କ'ଣ ମାନେ suggestion?
ଦେଖନ୍ତୁ, ମୁଖ୍ୟତଃ ଲେଡ଼ିଜ୍ ମାନଙ୍କର ଦେଖାଯାଏ ସେମାନଙ୍କର ଯେଉଁ ବ୍ଲଡ଼ ପ୍ରେସର ଟିକେ କମ୍ ଥାଏ, ଯେହେତୁ ସେମାନଙ୍କୁ ମେନ୍ଷ୍ଟ୍ରୁଏଟିଂ ଏଜ୍ରେ ଥାନ୍ତି, ସେମାନଙ୍କର ଋତୁସ୍ରାବ ହୁଏ ଏବଂ ସେମାନଙ୍କର ଟିକେ କମ୍ ବ୍ଲଡ଼ ପ୍ରେସର ଥାଏ। ଖରା ସମୟରେ ଦେଖାଯାଏ ଯେତେବେଳେ ସ୍ୱେଟିଂ ଅଧିକା ହୁଏ, ଆମର ଟେମ୍ପରେଚର ମାତ୍ରା କମିଯାଇଥାଏ ଏବଂ ସେମାନଙ୍କର ଭର୍ଟାଇଗୋ ଥାଏ, ବିନାଇନ୍ ପୋଜିସନାଲ ଭର୍ଟାଇଗୋ। ଯଦି ଠିଆ ହେଲା ସମୟରେ ଯେତେବେଳେ ରକ୍ତ ପ୍ରେସର, ବ୍ଲଡ଼ ପ୍ରେସର କମିଯାଏ, ସେମାନଙ୍କୁ ମୁଣ୍ଡ ବୁଲେଇଥାଏ। ତେଣୁ ଏଇ କ୍ଷେତ୍ରରେ ଆମେ ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ଯେଉଁମାନେ ବାହାରକୁ ଯିବା ନିହାତି ଦରକାର ଅଛି, ସେମାନେ ଡିହାଇଡ୍ରେସନ୍ ଲେଭେଲକୁ ଆଭଏଡ଼ କରିବା ପାଇଁ ପାଖରେ ପାଣି ରଖନ୍ତୁ, ORS ବାଲା ପାଣି ରଖନ୍ତୁ, ଗୋଟେ ପ୍ୟାକେଟ୍ 1 ଲିଟର ଭିତରେ ପାଣି ରଖନ୍ତୁ ଏବଂ ସନ୍ ଷ୍ଟ୍ରୋକ୍ ନ ହେବା ପାଇଁ ଯଥାସମ୍ଭବ ଆପଣ ଚେଷ୍ଟା କରନ୍ତୁ। ଯେମିତି ସୂତି ବସ୍ତ୍ର ପିନ୍ଧନ୍ତୁ, ଆପଣ ଓଦା କପଡ଼ା ନିଅନ୍ତୁ, ଚଷମା ପିନ୍ଧନ୍ତୁ, ହ୍ୟାଟ୍ ପିନ୍ଧ, ମାନେ ଟୋପି ପିନ୍ଧନ୍ତୁ। ମଝି ମଝି ସମୟରେ ଆପଣ କିଛି ସମୟ ଗଲା ପରେ ଆପଣଙ୍କ ଛାଇକି ଯାଆନ୍ତୁ ଏବଂ ନିୟମିତ ବ୍ୟବଧାନରେ ଆପଣ ପାଣି ପିଉଥାନ୍ତୁ। ଯଦି ମୁଣ୍ଡ ବୁଲାଉଛି କିମ୍ବା ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି, ପଡ଼ିଗଲା ଭଳିଆ ଲକ୍ଷଣ ଲେଖୁଛି, ଆପଣ ତୁରନ୍ତ ଛାଇକି ଯାଆନ୍ତୁ ଏବଂ ବସି ବସି ପଡ଼ିଲେ କିଛି ସମୟ ଭିତରେ ସେଇଟା ଠିକ୍ ହେଇଯାଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।